ମୋ ନାଁ ଆଜ୍ଞା ସୁଜାତା ଛୋଟରାୟ, ୱାର୍ଡ଼ ନମ୍ବର 63ର କର୍ପୋରେଟର ମୁଁ। ଆଜ୍ଞା, ମୋ ୱାର୍ଡ଼ରେ ଆଜିକି 16 ମାସ କି 17 ମାସ ହେଲାଣି ନିର୍ବାଚିତ ହେବାରେ କୌଣସି କାମ ହେଇପାରୁନାହିଁ। କ'ଣ ପାଇଁକା ହେଇପାରୁନି? ଟେଣ୍ଡର ହେଉଛି, ୱାର୍କ ଅର୍ଡ଼ର ଆସିଲା ପରେ ବି ମୋ ୱାର୍ଡ଼ରେ କାମ ହେଇପାରୁନି। ଜାଗା ମିଶନ କାମ, SDA କମିଟିର ଯିଏ ମେମ୍ବର, ଯିଏ ପ୍ରେସିଡେଣ୍ଟ, ସିଏ ନିଜେ ମାନେ ଲୋକଙ୍କର କାମରେ କ'ଣ ଆସିବ, ସେ ନିଜେ ପୁରା କାମ ପୁରା ବନ୍ଦ କରୁଛି। ଯେହେତୁ ମୋ ମା ମାନେ ସବୁ ଆସିଛନ୍ତି ମୋ ସାଙ୍ଗରେ, ତାଙ୍କର ଡ୍ରେନ୍ କାମ ହେଇପାରୁନି। ଯେ ଡ୍ରେନ୍ କାମ ନ ହେବାରୁ ପାଣି ସବୁ ଜମିକି ରହୁଛି, ମଶା ମାଛି ସବୁ ରହିଥିବାରୁ ଜ୍ୱର, ଘରେ ଘରେ ଜ୍ୱର। ବିଜୁ ଜନତା ଦଳର 2 ଜଣ ମହିଳା ଆଜ୍ଞା, ସେଇମାନେ ସବୁ କାମରେ ପୁରା ଅପୋଜ କରୁଛନ୍ତି। ଆମେ 15 ଥର 20 ଥର ମଧ୍ୟ ଆସିଲାଣୁ, ମୁଁ ନିଜେ ପୁରା ଆସିଲାଣି, ବାଧ୍ୟ ହେଇକି ଆଜି ଏ ପଦକ୍ଷେପ ମୁଁ ନେଇଛି। ସମସ୍ତେ କୁହନ୍ତି ହଁ ହବ, ହଁ ହବ, କାହା ଚାପରେ ସେ ବନ୍ଦ କରୁଛନ୍ତି ସେଇଟା ମୋ ସାଙ୍ଗରେ ଯେଉଁ ମା ମାନେ ଆସିଛନ୍ତି କି ଜନସାଧାରଣ ମାନେ, ସେମାନେ ଜାଣିବାକୁ ଚାହୁଁଛନ୍ତି। ତାଙ୍କୁ ଜଣାନ୍ତୁ ବିଏମସି କାହା ଚାପରେ ମୋ ୱାର୍ଡ଼ରେ କାମ ପୁରା ବନ୍ଦ କରୁଛି।
ମୋ ନାଁ ହିମନ୍ତ ଶେଖର ଛୋଟରାୟ, ମୁଁ 63 ୱାର୍ଡ଼ର ଜଣେ କର୍ମୀ। ମୁଁ ଆଜି ଆମେ ଯେଉଁ ଏଠି ଆସିଛୁ ବିଏମସିରେ ଆମର ଯେ ସବୁ କାମର ୱାର୍କ ଅର୍ଡ଼ର, ଟେଣ୍ଡର ସରିଛି, ୱାର୍କ ଅର୍ଡ଼ର ସରିଛି, କିନ୍ତୁ କଣ୍ଟ୍ରାକ୍ଟର କାମ ଆରମ୍ଭ କଲା ବେଳକୁ ବିଜୁ ଜନତା ଦଳର କିଛି ମହିଳା ଯେଉଁମାନେ ମନ୍ତ୍ରୀଙ୍କ ଇଙ୍ଗିତରେ ଯାଇକି ସବୁ କାମ ବନ୍ଦ କରୁଛନ୍ତି। ତା ଫଳରେ ଆମେ ଆସିକି ବିଏମସିରେ ମଧ୍ୟ ବାର ବାର ମେୟର, commissioner, city engineer, executive engineer, JE ସମସ୍ତଙ୍କୁ ମଧ୍ୟ ଏ ବାବଦରେ ଆମେ ଅବଗତି କରାଇଲୁ ଯେ ମୋ ୱାର୍ଡରେ କାମ କାହିଁକି ବନ୍ଦ ହେଇଛି, କ'ଣ ଅସୁବିଧା ଅଛି, ଆପଣମାନେ ଟେଣ୍ଡର କଲେ, ୱାର୍କ ଅର୍ଡର କଲେ, ପୁଣି ଆମ ୱାର୍ଡରେ କାମ କାହିଁକି ବନ୍ଦ ହେଇଛି? ଯଦି ଲୋକମାନେ ଆଜି କର୍ପୋରେଟରକୁ ନିର୍ବାଚିତ କରିଛନ୍ତି, କ'ଣ ପାଇଁ କରିଛନ୍ତି? ଯଦି ୱାର୍ଡରେ କାମ ହେଇପାରିବନି, ଲୋକମାନେ ତ ଭାବିବେ ଯେ ହଁ କର୍ପୋରେଟର କିଛି କରିପାରୁନି, କିନ୍ତୁ ଦେଖିଲା ବେଳକୁ ଟେଣ୍ଡର ସରିଛି, ୱାର୍କ ଅର୍ଡର ସରିଛି, କଣ୍ଟ୍ରାକ୍ଟର କାମ କଲା ବେଳକୁ ଏମାନେ କାମ ବନ୍ଦ କରିବେ। କୌଣସିଥିରେ କର୍ପୋରେଟର ଆଜ୍ଞା ନିଜେ ପଚାରନ୍ତୁ, ଆପଣମାନେ ନିଜେ ବି ଦେଖିଥିବେ, ମିଡ଼ିଆରେ ଦେଖିଥିବେ, କର୍ପୋରେଟରକୁ ଆଭଏଡ କରିକି ମନ୍ତ୍ରୀ ସବୁ ତାଙ୍କ ଲୋକମାନଙ୍କୁ ଧରି କାମ କରିବେ। ଆପଣ ଏବେ ଦେଖନ୍ତୁ, କୋକିଳା ରିସର୍ଟରେ ଏବେ ଭତ୍ତା ବଣ୍ଟନ କରାହେଲା। ଭତ୍ତା କିଏ ବାଣ୍ଟିବ? କର୍ପୋରେଟର ବାଣ୍ଟିବ ନା ମନ୍ତ୍ରୀ ଯୋଉମାନେ ବିଜେଡିର କର୍ପୋରେଟର ମାନେ ହାରିଛନ୍ତି ସେଇମାନଙ୍କୁ ଧରିକି ନେଇକି ଭତ୍ତା ବାଣ୍ଟିବେ? ଆପଣମାନଙ୍କ ପାଖରେ ଭିଜୁଆଲ ଥିବ, ଫଟୋ ମଧ୍ୟ ଆମେ ଦେଇପାରିବୁ ଆପଣଙ୍କୁ। ମନ୍ତ୍ରୀ ଅଶୋକ ପଣ୍ଡା ଯିଏ ଏକାମ୍ରର ଯିଏ ବିଧାୟକ ଅଛନ୍ତି, ସେ ବି ଆମ ଅଞ୍ଚଳର ବିଧାୟକ, ସେଇ ନିଜେ ସବୁ ଏସବୁ ଘଟଣାକୁ ଇଏ କରିକି ମ୍ୟୁନିସିପାଲିଟିକୁ ପ୍ରେସରରେ ରଖି, ବିଏମସିକୁ ପ୍ରେସରରେ ରଖିକି ମୋ ୱାର୍ଡର ସବୁ କାମ, ଆମେ ବିଜେପିର ଯେହେତୁ ମ୍ୟାଡାମ କର୍ପୋରେଟର ଅଛନ୍ତି, ତେଣୁକରି ବିଜେପିର କର୍ପୋରେଟର ଯୋଉ ୱାର୍ଡରେ ଅଛନ୍ତି ସବୁ ୱାର୍ଡରେ ସେମିତି ହଇରାଣ କରୁଛନ୍ତି। ଆମକୁ ବିଶେଷ କରିକି ବହୁତ ହଇରାଣ କରୁଛନ୍ତି ସେଠି ସେମାନଙ୍କ ଲୋକମାନଙ୍କୁ ଧରିକି। ଯୋଉ ପର୍ଯ୍ୟନ୍ତ ସେଠି କାମ ଆରମ୍ଭ ହେଇନି, ଯୋଉ ପର୍ଯ୍ୟନ୍ତ ଲୋକମାନଙ୍କର ସମସ୍ୟା ସମାଧାନ ହେଇନି, ସେଇ ପର୍ଯ୍ୟନ୍ତ ଆମେ ଏଠି ବିଏମସିରେ ଅନଶନରେ ବସିବୁ, ଯେତେ ଦିନ ଲାଗୁ। ଯେତେ ଦିନ ପର୍ଯ୍ୟନ୍ତ ବିଏମସି କାମ ଆରମ୍ଭ କରିନି, ଯେତେ ଦିନ ପର୍ଯ୍ୟନ୍ତ ସେ ଯୋଉ ଟେଣ୍ଡର ହେଇଥିବା କାମକୁ ତ୍ୱରାନ୍ୱିତ ନ କରିଛି, ସେ ପର୍ଯ୍ୟନ୍ତ ଆମେ ଏଠି ବସିକି ରହିବୁ।